ସ୍ଥାନୀୟ ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ଦୀର୍ଘସ୍ଥାୟୀ ବିକାଶ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ବଅଁରପାଳ ବ୍ଲକରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଅଁରପାଳ ବିଡିଓ ଲୋଚନ ଦାସ, ତାଳଚେର ଅନୁଗୁଳ ମେରାମଣ୍ଡଳୀ ଡେଭଲପମେଣ୍ଟ ଅଥରିଟି ସେକ୍ରେଟାରୀ ପ୍ରଦୀପ କୁମାର ସାହୁ, ନୂଆହତା ସରପଞ୍ଚ ଅଶୋକ କୁମାର ଧୀର ଯୋଗ ଦେଇଥିଲେ। ଜନସାଧାରଣଙ୍କ ସୁରକ୍ଷା, ଶିକ୍ଷା, ସୌରଶକ୍ତି ଏବଂ ଗୋଷ୍ଠୀ କଲ୍ୟାଣ ଉଦ୍ଦେଶ୍ୟରେ କରାଯାଇଥିବା ଏହି ପ୍ରକଳ୍ପ ଯୋଗୁଁ 24,000 ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧିକାରୀ ଡିଏଫ୍ଓଙ୍କ ଅନୁରୋଧ କ୍ରମେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ସନ୍ତ୍ରୀ ଛକ ମହିଧରପୁର ହାତୋରା ପର୍ଯ୍ୟନ୍ତ 20 କିଲୋମିଟର ରାସ୍ତାରେ 466ଟି ସୌରଚାଳିତ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଛି। ଅନୁଗୁଳ, ତାଳଚେର ଏବଂ ମେରାମଣ୍ଡଳୀକୁ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଗମନାଗମନ ଏବଂ ବାଣିଜ୍ୟିକ କେନ୍ଦ୍ର ବଅଁରପାଳଠାରେ ସର୍ବସାଧାରଣ ଆଶ୍ରୟସ୍ଥଳ ଏବଂ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଦୈନିକ ଯାତ୍ରୀ, ମହିଳା, ବରିଷ୍ଠ ନାଗରିକ ଏବଂ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଏବଂ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ସମସ୍ତ ଆଧୁନିକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ବଅଁରପାଳ ସ୍ଥିତ ପଞ୍ଚଗଡ଼ ସୋମନାଥ ସିଂହ ଜଗଦେବ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଜୀବବିଜ୍ଞାନ ବିଭାଗ ପାଇଁ ସ୍ୱତନ୍ତ୍ର ପରୀକ୍ଷାଗାର ନିର୍ମାଣ କରାଯାଇଛି। ଲାବୋରେଟୋରୀ ଫର୍ଣ୍ଣିଚର ଉପକରଣ ସହିତ ଖେଳ ପଡ଼ିଆର ଉନ୍ନତୀକରଣ ଏବଂ ନିରନ୍ତର ବିଦ୍ୟୁତ୍ ସେବା ପାଇଁ 5 କିଲୋୱାଟ୍ ବିଶିଷ୍ଟ ରୁଫ୍ ଟପ୍ ସୋଲାର ସିଷ୍ଟମ ବ୍ୟବସ୍ଥା କରାଯାଇଛି। ଏହି ପ୍ରୟାସ ମାଧ୍ୟମରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସ୍ଥାନୀୟ ଲୋକଙ୍କ ସହିତ ମିଳିତ ଭାବେ କାର୍ଯ୍ୟ କରିବା ସହିତ ସୁରକ୍ଷିତ ପରିବେଶ, ସବୁଜ ଭିତ୍ତିଭୂମି ଏବଂ ସୁଦୃଢ଼ ବ୍ୟବସ୍ଥା ନିର୍ମାଣ କରିବା ଜାରି ରଖିଛି। ଅନୁଗୁଳ ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।